Lakshman, ତୋର ପରି ଭାଇ ପାଇ ମୁଁ ହୋଇଅଛି ଧନ୍ୟ। ଆରେ Lakshman, ତୋର ପରି ଭାଇ ପାଇ ମୁଁ ହୋଇଅଛି ଧନ୍ୟ। ଏହି ତିନି ଗୋଟି କଠୋର ବ୍ରତ ପାଳନ କରିଅଛୁ ତୁହି, ନିଶ୍ଚୟ ନାସିବୁ, ନିଶ୍ଚୟ ନାସିବୁ, ରଣାଙ୍ଗନେ Indrajit ବଧିବୁ, ନିଶ୍ଚୟ ନାସିବୁ, ନିଶ୍ଚୟ ନାସିବୁ। ମୋର ପତ୍ନୀ Sita ଆଣିଲା ଚୋରାଇ, ଲଙ୍କା ଗଡ଼ ରହି। ମୋର ପତ୍ନୀ Sita ଆଣିଲା ଚୋରାଇ, ଲଙ୍କା ଗଡ଼ ପାପୀ ଲୁଚି ରହି। କେଡ଼େ ଗର୍ବ ତାର କରିଛି ପାଷାଣ୍ଡ, କେଡ଼େ ଗର୍ବ ତାର କରିଛି ପାଷାଣ୍ଡ, ନିଶ୍ଚୟ ଲଙ୍କା ଗଡ଼ ଧ୍ୱଂସିବୁ, ନିଶ୍ଚୟ ନାସିବୁ, ନିଶ୍ଚୟ ନାସିବୁ। ଆଗେ ମାୟା କରିଲା ବିସ୍ତାର, ମାୟା ରୂପୀ Sita କରିଲା। ଦେବକୁଳ ସର୍ବ କରିଣ ବନ୍ଧନ, ଦେବକୁଳ ସର୍ବ କରିଣ ବନ୍ଧନ, ଗର୍ବ କରିଅଛି ଇନ୍ଦ୍ରକୁ, ନିଶ୍ଚୟ ନାସିବୁ, ନିଶ୍ଚୟ ନାସିବୁ। Shiva କହି ତାର ରକ୍ଷା ନାହିଁ, ଯାଅ ବାବୁ ଏବେ। ସର୍ବଚିନ୍ତା ହୋଇଗଲା ଦୂର, ମୋର ସର୍ବଚିନ୍ତା ହୋଇଗଲା ଦୂର, ନିଶ୍ଚୟ ବଧିବୁ, ନିଶ୍ଚୟ ନାସିବୁ, ନିଶ୍ଚୟ ନାସିବୁ। ଯାଓ ରେ ବାବୁ Lakshman, ନିଶ୍ଚୟ ଚିନ୍ତା ମୋର ହୋଇଗଲା ଦୂର। ହଁ, ନିଶ୍ଚୟ ପାପୀ Indrajit ହୋଇବ ତୋର ବାଣେ ନିହତ। ଏବେ ଆସ, ଆସ ମୋର ସଖା Vibhishan, ସଙ୍ଗେ ସଙ୍ଗେ ସଦା ଥିବ ଭାଇ ଲକ୍ଷ୍ମଣର ପାଶେ। ସର୍ବସେନା ନେଇ ଚଳି ଯାଅ ଏବେ Meghnad ପାଶେ। ହଁ, ନିଚୁ ବୁଲା ବଟ ବୃକ୍ଷ ମୂଳେ Indrajit କରୁଥିବ ଦ୍ରୋହ। ନିଶ୍ଚୟ ନିଶ୍ଚୟ ସର୍ବସେନା ତାର ଯଜ୍ଞ ଆହୁତିକୁ କରିବେ ବିଧ୍ୱଂସ। ହଁ, ତାର ପଛ ପଛେ ଲୁଚି ତୁମେ ଦୁହେଁ ମେଘନାଦକୁ କରିବ ବିନାଶ। ଯାଅ ରେ Lakshman, ଦେଉଅଛି ଆଦେଶ ତୋତେ, ଚଳି ଯାଅ ତୁହି ପାପୀ Meghnad ପାଶେ। ହଁ, କର ତୁହି ବିନାଶ ପାପୀ Indrajit.
ଜୟ Shri ରଘୁବୀର Ramchandra କର କି ଜୟ। Shri ରଘୁବୀର Ramchandra କର କି ଜୟ। ଜୟ Shri ସାନୁଜ Lakshman କର କି Shri Ram.
ଦୂତ, ଏହି ଅଟେ ସେହି ନିକୁମ୍ବିଳା ବଟ ବୃକ୍ଷ ମୂଳ।
ଆଜ୍ଞା। ମଣିମା। ଆଜ୍ଞା।
ଏହି ସ୍ଥାନେ ଯଜ୍ଞ ଆମ୍ଭେ କରିବା ସ୍ଥାପନ, ଆଉ ସନ୍ତୁଷ୍ଟ କରିବ ଆମ୍ଭ ନିକୁମ୍ବିଳା ଦେବୀଙ୍କୁ।
ମଣିମା। ଆଜ୍ଞା। ଆଜ୍ଞା ମଣିମା, ଆଜ୍ଞା।
ଏ ଦୂତ, ଚତୁର୍ପାଶେ ତୁମେ ଥିବ ସାବଧାନ।
ମଣିମା। ଆଜ୍ଞା। ସେ ବାତ ଚିନ୍ତା ନାହିଁ ଆଜ୍ଞା।
ବହୁତ କପଟି ଅଟନ୍ତି ସେହି ମୂର୍ଖ ମର୍କଟ।
ଆଜ୍ଞା। କାହାରିକୁ ପଇସାକୁ ଦେଉନି ଆଜ୍ଞା, ପୁରା ମଣିମା।
ଦୂତ, ଏହି ସ୍ଥାନେ ଯଜ୍ଞ ମୁହିଁ କରୁଛି ଉତ୍ପନ୍ନ।
ଆଜ୍ଞା। ଆଜ୍ଞା।
ଚତୁର୍ପାଶେ ଜଗିଥାଅ ହୋଇ ସାବଧାନ।
ଆଜ୍ଞା। ଆଜ୍ଞା, କାହାରିକୁ ପଇସାକୁ ଦେବିନି ଆଜ୍ଞା।
ଜୟ ଲଙ୍କେ। ମାନେ କୁମ୍ବିଲା ଦେବୀ ପ୍ରକଟ। ଜୟ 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 ମାନେ କୁମ୍ବିଲା ଦେବୀ ପ୍ରକଟ। ଓ
ଏଇ ଦେଖ ସର୍ବବୀର, ଏଇ ସେଇ Indrajit ନିକୁମ୍ବିଲା ବଟ ବୃକ୍ଷ ମୂଳେ କରୁଅଛି ଯଜ୍ଞ। ଏ ହେଉଛି ଠିକ ମୁହୂର୍ତ୍ତ।
କୁମ୍ବିଲା ଦେବୀ ପ୍ରକଟ।
ଏହି ସମୟରେ ଇନ୍ଦ୍ରଜିତର ଯଜ୍ଞ ଭଗ୍ନ କରାଯିବ। ଯାଅ ସର୍ବସେନା, ଏଇ ସେଇ ନିକୁମ୍ବିଲା ବଟ ବୃକ୍ଷ।
ଶୁଣ ସର୍ବବୀରମାନେ, ଏଇ ଦେଖ, ସେହି ପାପୀ Indrajit ନିକୁମ୍ଭିଳ ବଟ ବୃକ୍ଷ ମୂଳରେ କରୁଛନ୍ତି ଯଜ୍ଞ। ଯଦି ତାର ଏ ଯଜ୍ଞ ହୋଇଯିବ ସିଦ୍ଧି, ଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନରେ ଶକ୍ତି ବୀର ନାହାନ୍ତି ଯେ କି ତାକୁ ବଧ କରିବା ପାଇଁ। ତା ଯଜ୍ଞ ପୂର୍ଣ୍ଣ ହେବା ପୂର୍ବରୁ ଏବେ ଯଜ୍ଞକୁ ତାର ଭସ୍ମ କରିବାକୁ ହବ।
କୁମ୍ବିଲା ଦେବୀ
ଚାଲ ସର୍ବେ,